ଜଳଖିଆ ଦୋକାନ ଛୋଟିଆ କିରି କରିଛି। ନାତୁଣୀ ମୋ କତିରେ ବସିଥିଲା ଆଉ ଜଣେ କଷ୍ଟମର ମୋ ପାଖରେ ଅଛି। ଗୋଟେ ପୁଅଟି ସିଆଡ଼ୁ ଆସିଲା, ରାସ୍ତା ଉପରୁ ଆସି ମୋ ନାତୁଣୀକି ଗେଲ କଲା। ମୁଁ କହିଲି, ବାପା, ତୁମ ଘର କେଉଁଠି? ମୋ ନାତୁଣୀ କାହିଁ ଗେଲ କରୁଛ? ନା, ମୋ ଘର କେନ୍ଦ୍ରାପଡ଼ା। ମୁଁ, ତୁମ ଘର କେନ୍ଦ୍ରାପଡ଼ା, ଅଜଣା ଲୋକ ମୋ ଝିଅକୁ କାହିଁ ତୁମେ ଗେଲ ଏମିତି କରୁଛ? କରିବା କଥା ନୁହଁ। ନା ମାଉସୀ, ମୁଁ ଛୋଟ ଝିଅକୁ ଭଲ ପାଏ କହିଲା। ତାକୁ ନେଇ ବେଶୀ ଯେମିତି ତା ଗାଲ ପାଟି କାମୁଡ଼ି ଖାଇଲା। ମୁଁ ତାକୁ ଛଡ଼େଇ ନେଇ ଆସିଲି। ଆସି ମୁଁ କତିରେ ଠିଆ କରିଛି। ଜଣେ କଷ୍ଟମରକୁ ପଇସା ଦେଉଛି, ସେ ମୋ ନାତୁଣୀ ନେଇ ପଳେଇ ଯାଉଥିଲା। ମୁଁ ତାକୁ ଦୌଡ଼ି ଯାଇକି ତା ପେଣ୍ଟକୁ ପଛୁଆ ଧରିପାରିଲିନି। ଗୋଟେ ପୁଅ ପିଲାଟା ମୋ ଝିଅକୁ ଧରିଛି, ମୁଁ ପଛୁଆ ତାକୁ ନଙ୍ଗଳା କରିକି ମାଡ଼ି ବସି ଧରିଦେଲି। ତା ପ୍ୟାଣ୍ଟଟା ଖସିଗଲା, ତା ପ୍ୟାଣ୍ଟ ତା ଦେହରୁ ଖସିଗଲା, ସେ ରହିଗଲା, ନହେଲେ ପଳେଇ ଯାଇଥାନ୍ତା, ଗାଡ଼ି ଫାଡ଼ିରେ ଡ୍ୟାମରେ ବସିକିରି ପଳେଇ ଯାଇଥାନ୍ତା। ମୁଁ ମାଡ଼ି ବସି ତାକୁ ଧରି ପକେଇଲି। ଆଉ ତେଣୁ ମୋ ଝିଅ ହଁ କାନ୍ଧରେ ପକେଇଛି। ମୁଁ ସେଠୁ ତାପରେ କହିଲି ଯେ ତମେ ଆସି ମୋ ଗୋଡ଼ ଧୋଇଲା, ମାଉସୀ ଭୁଲ କରିଛି, ମୋତେ ତୁ ଛାଡ଼ିଦେ। ବାହାର ଲୋକ ଗଦା ହେଇକି ତାକୁ ଥାନା ଫୋନ୍ କରି ଡକେଇଦେଲେ। ଆଉ ପିଲାକୁ ନେଇଯିବା ଚୋରି ଉଦ୍ଦେଶ୍ୟ ଥିଲା।